ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜେଶ୍ରୀ ଇନଫର୍ମେସନ୍କୁ। ଇଗ୍ନୋରେ ଜୁନ୍ ଟର୍ମ ଏଣ୍ଡ ଏକ୍ଜାମ୍ ଦେବା ପାଇଁ ଯାଉଥିବା ପରୀକ୍ଷାର୍ଥୀମାନଙ୍କ ନିମନ୍ତେ ଏକ ଜରୁରୀ ସୂଚନା। କୋଭିଡ଼ ସିଚୁଏସନ୍ ଯୋଗୁଁ ପରୀକ୍ଷାର୍ଥୀମାନେ ଚାହିଁଲେ ସେମାନଙ୍କର ଫର୍ମ ଫିଲ୍ଅପ୍ ବେଳେ ଯେଉଁ ସେଣ୍ଟର ଚୁଜ୍ କରିଥିଲେ, ଯେଉଁ ଏକ୍ଜାମ୍ ସେଣ୍ଟର ଚୁଜ୍ କରିଥିଲେ, ତାହାକୁ ଏବେ ପରିବର୍ତ୍ତନ କରିପାରିବେ। ଇଗ୍ନୋର ୱେବସାଇଟ୍ରେ link for change exam center June 2021 term end ଏକ୍ଜାମିନେସନ୍ର ନୂଆ ଆଇକନ୍ଟେ ଆସିଛି। ତା ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ମନପସନ୍ଦର ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିପାରିବେ। ସେହି ଆଇକନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ କି ଆପଣମାନେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ପ୍ରୋଗ୍ରାମକୁ ସିଲେକ୍ଟ କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ କ୍ୟାପଚା କୋଡ଼୍ଟିକୁ ଏଣ୍ଟ୍ରି କରିବେ। ଏହାପରେ ଏହିଭଳି ଗୋଟେ ଇଣ୍ଟରଫେସ୍ଟେ ଖୋଲିବ, "Welcome to student support service. Login to change request of examination center for TEE June 21." ସେଥିରେ କିଛି ନୋଟ୍ ପ୍ରୋଭାଇଡ଼ କରାଯାଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତା ତଳକୁ ରହିଛି "Change request of examination center for TEE June 21." ସେଥିରେ ଆପଣମାନଙ୍କର ଏନରୋଲମେଣ୍ଟ ନମ୍ବର, ପ୍ରୋଗ୍ରାମ ନେମ୍ ଏବଂ ଆପଣ କେଉଁ ଏକ୍ଜାମ୍ ସେଣ୍ଟରଟିକୁ ଆପଣ ଫର୍ମ ଫିଲ୍ଅପ୍ ବେଳେ ଚୁଜ୍ କରିଥିଲେ ଏବଂ ଆପଣଙ୍କ ପାଇଁ କେଉଁ ଏକ୍ଜାମ୍ ସେଣ୍ଟରଟି ଆଲଟ୍ କରାଯାଇଛି, ସେ ସମ୍ବନ୍ଧରେ ସୂଚନା ଦିଆଯାଇଛି। ତା ତଳକୁ ଆପଣଙ୍କ ପାଇଁ ରହିଛି "Select examination center to be change." ସେଇଥିରେ ଆପଣ ସିଲେକ୍ଟ କଲା ପରେ ଆପଣଙ୍କୁ ସମସ୍ତ ଏକ୍ଜାମ୍ ସେଣ୍ଟରର ଲିଷ୍ଟଟି ଆପଣଙ୍କୁ ଶୋ କରିବ। ସେଥିରୁ ଆପଣ ଚାହୁଁଥିବା ଏକ୍ଜାମ୍ ସେଣ୍ଟରଟି ଚୁଜ୍ କରି "Submit request for change of examination center" ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ରିକ୍ୱେଷ୍ଟଟି ଆପଣଙ୍କ ରେଜିଷ୍ଟର୍ଡ ହୋଇଯିବ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।